ଆଜି ଅପରାହ୍ନରେ ଓଡ଼ିଶାର ସର୍ବବୃହତ୍ତମ ଶିଶୁ ଚିକିତ୍ସା କେନ୍ଦ୍ର ଶିଶୁଭବନର ନିର୍ମାଣ କାର୍ଯ୍ୟ ତଦାରଖ କରିଛନ୍ତି ମେୟର ସୁବାସ ସିଂ ଏବଂ ମହାନଗର ନିଗମ କମିସନର ନିଖିଲ ପବନ କଲ୍ୟାଣ। ଡାକ୍ତରମାନଙ୍କ ପାଇଁ ସ୍ୱତନ୍ତ୍ର ବାସଗୃହର ସୁବିଧା, ନର୍ସିଂ ଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବାସଗୃହର ସୁବିଧା, ରୋଗୀମାନଙ୍କ ସମ୍ପର୍କୀୟମାନେ ରହିବା ପାଇଁ ସ୍ୱତନ୍ତ୍ର ଘର ପ୍ରଭୃତି ତିନୋଟି ନୂଆ ବିଲ୍ଡିଂ ନିର୍ମାଣ ପାଇଁ ମେୟର ଏବଂ କମିସନର ପ୍ରସ୍ତାବ ଦେବା ସହିତ ଖୁବ୍ ଶୀଘ୍ର ଏହାର ନକ୍ସା ପରିକଳ୍ପନା କରିବା ପାଇଁ କୁହାଯାଇଛି। ହସ୍ପିଟାଲ ଭିତରେ ସ୍ୱତନ୍ତ୍ର ଡ୍ରେନ୍ ନିର୍ମାଣ, ଜଳ ଯୋଗାଣ ଉପରେ ଅଗ୍ରାଧିକାର ଦିଆଯିବ। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ତୁରନ୍ତ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। ନୂତନ ନିର୍ମାଣ ଗୃହ, ପୁରୁଣା ହସ୍ପିଟାଲ, ବର୍ଜ୍ୟବସ୍ତୁ ପଡ଼ିଥିବା ସ୍ଥାନ, କାଜୁଆଲିଟି ପ୍ରଭୃତି ମେୟରଙ୍କ ସହିତ ସମସ୍ତ ଅଧିକାରୀ ବୁଲି ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ କର୍ପୋରେଟର ଆରତୀ ସାହୁ, ବିଜୟ ବେହେରା, ରାଜୀବ ମହାନ୍ତି, ଜଗନ୍ନାଥ ସ୍ୱାଇଁ, ଦେବେନ୍ଦ୍ର ପାଣିଗ୍ରାହୀ, କାଳୀଚରଣ ପାଣିଗ୍ରାହୀ, ମାଷ୍ଟର ଜନ୍, ଆଶିଷ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ।
ଶିଶୁ ଭବନ ଓଡ଼ିଶା ନୁହେଁ କେବଳ ଏସିଆର ବୃହତ୍ତମ ପେଡ଼ିଆଟ୍ରିକ୍ ହସ୍ପିଟାଲ। ତେଣୁ ଶିଶୁଭବନ ଓଡ଼ିଶାର ଗର୍ବ ଆଉ ଗୌରବ, ଜାତୀୟ ସ୍ତରରେ ତା'ର ଗର୍ବ ଆଉ ଗୌରବ ଅଛି। ହେଲା କି ଆର ପୁରା ନବୀକରଣ ହେଉଛି। ଏ ନବୀକରଣ କିଭଳି ନୂଆ ରୂପରେଖରେ ଫୁଲ୍ ଫ୍ଲେଜ୍ରେ ତିଆରି ହେବ, ଆର ଡିଫିସିଏନ୍ସି କ'ଣ କ'ଣ, ଦୁର୍ବଳତା କ'ଣ ସବୁ ଅଛି, ଆଉ ସଂଯୋଗ କ'ଣ ହେଇପାରିବ, ଦୁର୍ବଳତା କହିଲେ ଭୁଲ ହେବ, ସଂଯୋଗ କ'ଣ ହେଇପାରିବ। ଆମେ ଦୁଇ ତିନିଟା କଥା ଦେଖୁଛୁ ଯେ ପେସେଣ୍ଟ ଆଟେଣ୍ଡାଣ୍ଟଙ୍କ ପାଇଁ ଗୋଟେ ବିଲ୍ଡିଂ ଦରକାର ଅଛି, ନର୍ସେସ୍ମାନଙ୍କ ପାଇଁ ଗୋଟେ ବିଲ୍ଡିଂ ଦରକାର ଅଛି, ଡକ୍ଟର୍ସମାନଙ୍କ ପାଇଁ ନୂଆ ବିଲ୍ଡିଂ ଗୋଟେ ଦରକାର ବି ଅଛି। ତା ଛଡ଼ା ଗାର୍ବେଜ୍ ମ୍ୟାନେଜମେଣ୍ଟ, ଯେଉଁ ଅଳିଆ ଆବର୍ଜନା ଯେଉଁ ହସ୍ପିଟାଲ ବାହାରୁଛି ତାର ମ୍ୟାନେଜମେଣ୍ଟ କଥା ଅଛି।
ଆମର ଶିଶୁ ଭବନରେ ଯେଉଁ କାମ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ଆମେ ଚାହୁଁଛୁ କି କେମିତି ହେଉଛି, because PWD and all are working in CMC. ଆମେ ରିଭ୍ୟୁ କରିବୁ, ଦେଖିବୁ। ତା ସାଙ୍ଗରେ ଯେଉଁ ଇସ୍ୟୁସ୍ ରହୁଛି, what ever is propose, ଯେତିକି ନୂଆ ଆସ୍ପେକ୍ଟସରେ ପ୍ରପୋଜାଲ୍ ଦେବାର ଅଛି ଗଭର୍ଣ୍ଣମେଣ୍ଟକୁ, ଆମେ ବି ଆମ ତରଫରୁ କହିପାରିବୁ what is the requirement, because ସବୁ ଜାଗାରୁ ପିଲାମାନେ ଆସିବେ। Everything is a state level institution and basic କଥା ବି ରହିବ regarding drainage and all this. ଯେଉଁ ମାଷ୍ଟର ପ୍ଲାନ୍ ତିଆରି କରିଛନ୍ତି PWD, ସେଇ ଉପରେ ବି ଯେଉଁ କନଫ୍ୟୁଜନ୍ ଥିଲା, ସୋ ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ରୁମ୍ରେ ବସିକି ଡିସ୍କସନ୍ କଲେ ଗୁଡ଼ାଏ ଜିନିଷ କ୍ଲାରିଟି ଆସିବ।